ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାର୍ଟନର ସାଙ୍ଗେ ତମର କେନ୍ ଫେଜ୍ ଗୋଟେ ଚାଲିଛେ, ଯେନ୍ଥିର୍ ଲାଗି ତମେ ଏତେ ତାଙ୍କରନୁ କଷ୍ଟ ପାଉଛ, ଦୂରେ ରହୁଛ, ତମର କଥା ସେ ବୁଝି ନାଇଁ ପାରବାର୍। ଯାହା ବି ତମର ସାଙ୍ଗେ ହଉଛେ, କାଏଁଥିର୍ ଲାଗି ହଉଛେ, କାଣା ଚାଲିଛେ ତମର ଦୁଇ ଲୋକର ଭିତରେ, ତମର ଲଭ୍ ଲାଇଫ୍ରେ କେନ୍ ସମୟଟା ଚାଲିଛେ ଦେଖମା। ତମର ପାର୍ଟନରର ନାଁ ନିଅ, ତାଙ୍କେ ଭିଜୁଆଲାଇଜ୍ କର, ତାଙ୍କର ସାଙ୍ଗେ ତମର ଯେନ୍ ଟାଇମ୍ ସ୍ପେଣ୍ଡ କରିଛ ସେ ସମୟକେ ଟିକେ ସୋର୍ କର, ଯେନ୍ଟାକି ତମର ଲାଗି ବହୁତ ୟାଦଗାର ଥିଲା, ଯେନ୍ଟାକି ତମର ମେମୋରିରେ ଏବେ ତକ ବି ଅଛେ। ଆଉ ତମେ ତାଙ୍କର ସାଙ୍ଗେ ଯେନ୍ଟା ସମୟରେ ଖୁସି ଲାଗିଥିଲା, ସେ ସମୟକେ ଟିକେ ମନେ କର। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାମ୍ନାରେ ଯେତେବେଲେ ବି ଆସବା, ଏଇଟା ତମର ଲାଗି କିଛି ନା କିଛି ପାର୍ଟନର ବିଷୟରେ ଯଦି ତମେ ଜାନବାର ଲାଗି ଚାହୁଁଛ, ଏଇନା କିଛି ନା କିଛି ମେସେଜ ତମର ଲାଗି ସିଓର ରହିବା। ଦେଖମା ତମର ପାର୍ଟନର ଆଉ ତମର ଭିତରେ ଯେନ୍ ରିଲେସନ୍ ଅଛେ, ସେ ଭିତରେ କେନ୍ ଫେଜେସ୍ ଚାଲିଛେ ଏ ସମୟରେ, କାଣା କହୁଛନ୍ ୟୁନିଭର୍ସ। ଦେଖ, ଇ ସମୟ ହଉଛେ ଗୋଟେ ଏନ୍ତା ସମୟ ଯେ ତମର ଦୁଇ ଲୋକ ଦୁଇ ଲୋକର ଏନର୍ଜି, ତାମାନେ ଦୁଇ ଜଣଙ୍କର, ତମର ବି ତାଙ୍କର ବି, ଦୁଇ ଲୋକର ଏନର୍ଜି ଇନବାଲାନ୍ସ ଅଛି, ବୁଝିଲ? ଇନବାଲାନ୍ସ ଅଛି, ଦୁଇ ଲୋକ ବାଲାନ୍ସ ନାଇଁନ, ଆଉ ତମେ ଦୁଇ ଲୋକ ଦୁଇ ଲୋକକେ ହିଁ ବୁଝି ନାଇଁ ପାରବାର୍। ଦେଖ, ଏଇନା କେତେ ବଢ଼ିଆ କାର୍ଡ଼ ଆସିଛେ। ଇ ସମୟଟା ହଉଛେ ତମକେ ତାମାନେ କିଛି ଶିଖାବାର୍ ଲାଗି ଚାହୁଁଛେ। ତମେ ଇନେ ନିଜର ଉପରେ ଫୋକସ୍ ରହ, କାଏଁ କି ଇ ସମୟରେ ତମର ଦୁଇ ଜଣଙ୍କର ଭିତରେ ଯଦି କାଣା କି ଡିଷ୍ଟାନ୍ସ କ୍ରିଏଟ୍ ହେଇଯାଇଛେ, ଆଉ ଦୁଇ ଲୋକ ଅଲଗା ଅଲଗା ହେଇଯାଇଛ, କିଏ କାର ସାଙ୍ଗେ କଥା ବି ନାଇଁ ହେଇପାରବାର୍ କି ଇନେ ସପୋର୍ଟ ନାଇଁ କରବାର୍ ତମର ଫ୍ୟାମିଲି ଲୋକ, ତମେ ଚାହେ ବିହା ହେଇଥ କି ନାଇଁ ବିହା ହେଇଥ, ତମର ଲଭ୍ସ ୱାନ୍ ହୁଅନ୍ କି ତମର ସ୍ପାଉସ୍ ବି ହୁଅନ୍, ଯିଏ ବି ହେଇଥନ୍ ଇନେ, ତାଙ୍କର ସାଙ୍ଗେ ଯଦି ଇ ସମୟରେ ଏନ୍ତା ସବୁ ଚାଲିଛେ ବେଲେ ଜାନିଥ ଯେ ତମର ଦୁଇ ଲୋକର ଏନର୍ଜି ବାଲାନ୍ସ ନାଇଁ ନା। ଏନର୍ଜି ବାଲାନ୍ସ ବେଲେ କାଣା? ତମେ ଦୁଇ ଲୋକ ଦୁଇ ଲୋକକେ ବୁଝି ହିଁ ନାଇଁ ପାରବାର୍, ଯେନ୍ଥିର୍ ଲାଗି ୟୁନିଭର୍ସ ତମକେ ତମର ନିଜର ଉପରେ ଫୋକସ୍ କର, ନିଜର ଯେନ୍ ତାର ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛେ, ବୁଝାମଣା ନାଇଁ ହେଇପାରବାର୍ ତମର ଦୁଇ ଲୋକର ଭିତରେ, ସେ ଜିନିଷକେ ତମେ ଯଦି ଦୁଇ ଲୋକ ବୁଝବ, ଜଣେ ଜଣକେ କାଣା ଦରକାର, ସାମ୍ନା ବାଲା ତମରନୁ କାଣା ଚାହୁଁଛେ, ସେ ତମରନୁ କାଣା ଚାହୁଁଛେ ଆର୍ ତମେ ତାରନୁ କାଣା ଚାହୁଁଛ, ଯଦି ତମେ ଇ ସମୟରେ ବାଲାନ୍ସ କଲ ବେଲେ ନେକ୍ସଟ ଆଗକେ ୟୁନିଭର୍ସ ତମର ଲାଗି ଗୁଟେ ଏନ୍ତା ସୁଯୋଗ ଆନୁଛନ୍। ଦେଖ, ଦ ସନ୍ କାର୍ଡ ବେଲେ ଇନେ ଏନ୍ତା ସମୟ ଯେ ତମେ ତମର ପାର୍ଟନରକେ ଇନେ ଯେହେତୁ ତମେ ହିଲିଂ ହଉଛ, ତମର ଇ ଭିତରେ ଯେତେ ଉନ୍ସ ଅଛେ, ତମର ଭିତରେ ଯେତେ ସବୁ ତମେ ତ ଦେଖି ନାଇଁ ପାରବାର୍। ଦେହିନେ ଗୁଟେ ଛୋଟ ଏକ୍ଜାମ୍ପଲ ଗୁଟେ ଦେବି, ଦେହିନେ ଗୁଟେ କେନେ କ୍ଷତଟେ ହେଇଥିଲେ ଆମେ ସେଟାକେ ଦେଖି ପାରସୁଁ, ମେଡିସିନ ଉପରେ ଦେଇକରି ସେଟାକେ କ୍ଷତକେ ପୁରା ହେଇଯାଏସି, କେତେ ଦିନ ଲାଗ୍ସି ତମେ ଜାଣିଛ। କିନ୍ତୁ ଯେନ୍ ତମର ଭିତରେ ଉନ୍ସ ଅଛି, ଦୁଇ ଲୋକ ଦୁଇ ଲୋକକେ ବୁଝି ଏକା ନାଇଁ ପାରବାର୍ ସେ ଜିନିଷଟା। ଏବେ ଦେଖ, ତମେ ମେ ବି କହୁଛେ ତମେ ତାଙ୍କେ ବୁଝିପାରୁଛ, କିନ୍ତୁ ସେ ତମର ପାର୍ଟନର ତ ତମକେ ବୁଝି ନାଇଁ ପାରବାର୍ ନା, ଇଗ୍ନୋର କରୁଛନ୍। ତମେ ତାଙ୍କେ ଯେତେ ଭଲ ପାଏସ, ସେ ତମକେ ସେତେ ଇଗ୍ନୋର କରସନ୍। ତାର ଅର୍ଥ ତମେ ଇନେ କେତେ କ୍ଷତ ହଉଛ ଭିତରେ, ସେଟା ତମେ ଦେଖି ନାଇଁ ପାରବାର୍, ତମର ପାର୍ଟନର ଦେଖି ନାଇଁ ପାରବାର୍। ତମେ ସେଟାକେ ମେହସୁସ କରିପାରୁଛ, କିନ୍ତୁ ୟୁନିଭର୍ସ ସେଟା ଦେଖିପାରୁଛନ୍ ଯେ ତମେ ତାଙ୍କର ସାଙ୍ଗେ ଥିଲେ ସେ ତମକେ କେତେ ତାର ମାନେ ପେନ୍ ଫିଲ୍ କରଉଛନ୍, ଇନେ କେତେ ତମକେ ଖୁବ୍ ଖରାପ କଥା ମାନେ କହୁଛନ୍, ତମକେ ଇଗ୍ନୋର କରୁଛନ୍, ଯେନ୍ଟାକି ତମର ଲାଇଫରେ ତମକେ ପୁରା ବାଧି ଗଲା ନା। ଏଥିରେ ୟୁନିଭର୍ସ ଇନେ ତମକେ ଅଲଗା କରିଛନ୍ ଗୋଟେ ହିଲିଂ ଦେବାର୍ ଲାଗି। ଆର୍ ଏ ଭିତରେ ୟୁନିଭର୍ସକେ ସାଙ୍ଗେ ତମେ ଆଲାଇନମେଣ୍ଟ ହୁଅ ଆଉ ବାବାଙ୍କର ନାମ ଜପ କର, ଯେନ୍ଥିର୍ ଲାଗି କି ଦେଖ ନେକ୍ସଟ ଫେଜେସରେ ତମେ ତମର ପାର୍ଟନର ସାଙ୍ଗେ ଭେଟ ହେବ। କାହିଁକି ସେ ଯେନ୍ ଇଗୋଇଷ୍ଟ ପର୍ସନ ଏ, ତାଙ୍କର ଇଗୋକେ ବ୍ରେକ୍ କରିଦେବେ ବାବା। କାହିଁକି ତମେ ନିଜର ଉପରେ ଫୋକସ୍ କଲ, ତମେ ନିଜର କାମ ଉପରେ ଧ୍ୟାନ ଦେଲ, ନିଜକେ ସେଲ୍ଫ ଲଭ୍ କଲ, ହେଥିର୍ ଲାଗି ତାଙ୍କର ଇଗୋ ବ୍ରେକ୍ ହେବା। ସେ ଯେନ୍ ସବୁବେଳେ ଭାବୁଥିଲେ ନି ଯେ ତମେ ତାଙ୍କର ପଛେ ପଛେ ସବୁବେଳେ ଦୌଡ଼ବ ବୋଲିକରି, ସବୁ କଥାରେ ତାଙ୍କେ ତାମାନେ ଖୁସାମତ କରବ ବୋଲିକରି, କିନ୍ତୁ ଇ ସବୁ ବ୍ରେକ୍ କରବ ତେବେ ଯାଇକରି ଦେଖ ନେକ୍ସଟ ଫେଜ୍ରେ କାଣା ଆସିଛେ ନେ ଲଭର୍ସ କାର୍ଡ। ବେଲେ ତମେ ତମର ଦୁଇ ଲୋକକେ ତାମାନେ ୟୁନିଭର୍ସ ଇନେ ମିଶେଇ ଦେବେ ଆଉ ତମେ ତମର ଏନର୍ଜି ଜଣେ ଜଣକେ ବୁଝିପାରବ ଯେ ତମେ ଦୁଇ ଲୋକର ଭିତରେ ଯେନ୍ ପ୍ରେମ ଅଛେ ତାକେ ବୁଝିପାରବ। ସେଥିର୍ଲାଗି ବୋଲିକରି ଇନେ ତମେ ମୁଇଁ ଜାଣୁଛେଁ ତମେ ତାଙ୍କର ଲାଗି କାନ୍ଦୁଛ, ବହୁତ ମନେ କରୁଛ, ସବୁବେଳେ ଇମୋସନାଲି ରହୁଛ, ଯେତେ କାମ କଲେ ବି ତମେ ତମର ମାଇଣ୍ଡକେ ତାଙ୍କର ନୁ ଅଲଗା ନାଇଁ ରଖିପାରବାର୍। ମାତ୍ର କାଁ କରବ, ସେ ତ ତମର ଲାଗି ଏନ୍ତା ହଉଛନ୍, ସେ ତ ବୁଝି ନାଇଁ ପାରବାର୍ ନା ତମକେ। ହେଥିର୍ଲାଗି ବୋଲି ୟୁନିଭର୍ସ ଚାହୁଁଛନ୍ ତମେ ଟିକେ ତମର ଉପରେ ଫୋକସ୍ ହୁଅ, ଯେନ୍ଟାକି ତମର ଲାଇଫରେ ନେକ୍ସଟ ଫେଜ୍ ଆସବା, ତମର ଦୁଇ ଲୋକର ଭିତରେ ପ୍ରେମ ବଢ଼ବା, ହାରମୋନି ବଢ଼ବା। ତମେ ଦୁଇ ଲୋକକେ, ଚାହେ ତମେ ମ୍ୟାରେଜ ପାର୍ଟନର ହୁଅ, ଚାହେ ତମେ ଲଭର୍ସ ହୁଅ, ତମେ ଯିଏ ବି ହୁଅ, କିନ୍ତୁ ତମେ ଦୁଇ ଲୋକକେ ବୁଝିପାରବ। ସେ ତମକେ ତମେ ଯେନ୍ଟା ତମେ ଗୁଟେ ଦଉଛ, କିନ୍ତୁ ସେ ସେଟାକେ ନଉଛନ୍ ତମର୍ନୁ। ଚାହେ ଭଲ ପାଇବାର ନିଅନ୍, ଚାହେ ପଇସା ନିଅନ୍, ଚାହେ ଗିଫ୍ଟସ୍ ନିଅନ୍, କିନ୍ତୁ ସେ ତମକେ ରିଟର୍ନ ନେଇ ଦେବାର୍। ସେ ଜିନିଷଟା ତମର ଦୁଇ ଲୋକର ଭିତରେ ହେବା। ହେଥିଲାଗି ୟୁନିଭର୍ସ ତମର ଦୁଇ ଲୋକକେ ବର୍ତ୍ତମାନ ଯେନ୍ ଫେଜେସ୍ ଦେଖେଇଛନ୍ ଯେ ଖାଲି ପେନ୍ ମିଲୁଛେ ତମକେ, ଆଉ କିଛି ନାଇଁ ମିଲବାର୍, ନୋ କଣ୍ଟାକ୍ଟ ମିଲୁଛେ, କଥା ହେବାର୍ ଲାଗି ସେ ନାଇଁ ଚାହବାର୍। କିନ୍ତୁ ଇନେ ତମେ ତମର ଉପରେ ଟିକେ ଫୋକସ୍ କର। ଆଜି ଦେଖମା ତମର ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍, କରେଣ୍ଟ ଏନର୍ଜି କାଣା ଏ ତମର ଲାଗି। ତାଙ୍କର ନାଁ ନିଅ, ତାଙ୍କର ଭିଜୁଆଲାଇଜ୍ କର, ତାଙ୍କର ଚେହେରାକେ। ଦେଖମା ତମର ଲାଗି କାଣା ଫିଲ୍ କରୁଛନ୍ ଆଜିର ଦିନର ଲାଗି। ଏଇଟା ତମର ସାମ୍ନାନେ ଯେତେବେଲେ ବି ଆସବା, ସେଟା ତମର ଲାଗି ଆଜି ହେବା, କାଏଁ କି ଏଇଟା ହଉଛେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ୟୁନିଭର୍ସ ତମର ନିକେ ଯେତେବେଲେ ପଠାବାର୍ ଲାଗି ଚାହିଁବେ, ସେ ତମର ସାମ୍ନାରେ ପପ୍ ହେବା ଭିଡ଼ିଓଟା। ଦେଖ, ଇନେ ତମର ପାର୍ଟନରର ଏନର୍ଜି ଇଟା ଅଛି ଯେ ସେ ନିକେ ଏନ୍ତା ଲାଗୁଛି ତାଙ୍କର ଘରର ଲୋକ ଏକା ତାଙ୍କେ ଗୋଟେ ବନ୍ଦୀ ବନିକର ଟାଇପ୍ସର ରଖିଛନ୍, ଛାଡ଼ବାର୍ ନାଇଁ, କିଛି ନାଇଁ, ନହେଲେ ସେ ତମକେ ଭେଟବାର୍ ଲାଗି ପଲେଇ ଆତେ। ତାଙ୍କର ଇଚ୍ଛା ହଉଛେ ସେଟା ଏ। ଚାହେ ସେ ମ୍ୟାରେଡ୍ ହନ୍, ଅନମ୍ୟାରେଡ୍ ହନ୍, ଯାହା ବି ହେଇଥନ୍, କିନ୍ତୁ ତାଙ୍କର କରେଣ୍ଟ ଫିଲିଙ୍ଗସରେ ଆସୁଛି ଯେ ସେ ତମକେ ଭେଟବାର୍ ଲାଗି ଚାହୁଁଛନ୍। ଦେଖ, ସେ କଲ୍ କରବାର୍ ଲାଗି ଫୋନ୍ ବି ଧରୁଛନ୍, ମେସେଜ କରବାର୍ ଲାଗି ଇନେ ଟାଇପ୍ସ ବି କରୁଛନ୍, ଲେଖୁଛନ୍, ତାକେ ଡିଲିଟ୍ ମାରି ଦଉଛନ୍। ଜାଣିଲ କି ନି? ସେ ତାର୍ ମାନେ ତାଙ୍କର ମନ ଭିତରେ ଭଲ ପାଇବା ଅଛେ, ଯେନ୍ଟାକି ଛାଡ଼ି କରି ରହି ନାଇଁ ପାରବାର୍। ମାତ୍ର ସେ ଜିନିଷ ସେ କରବାର୍ ଲାଗି ବାଧ୍ୟ ହଉଛନ୍ ଯେ ତାର୍ ମାନେ ତମେ ତାଙ୍କେ ବୁଝି ନାଇଁ ପାରବାର୍। ସେ ଗୋଟେ କିଛି ଗୋଟେ ଡିମାଣ୍ଡ ଅଛେ, ଯେତିକି ଜାନିଛ ଯେ ତମର ରିଲେସନରେ ସେ ଯେନ୍ଟା ଚାହୁଁଛନ୍ ତମେ ସେଟା ଦଉନି, କି ତମେ ଯେନ୍ଟା ଚାହୁଁଛ ସେ ସେଟା ଦଉନି। ଏନ୍ତା ଅଛେ ତମର ଦୁଇ ଲୋକର ଭିତରେ, ଯେନ୍ଟା କି ଆର୍ ଇ ନେଇକା ଟିକେ ମେଚୁର ନାଇଁ ନା। ସେ ଯେତ୍କି ଭଲେ ସେ ଯେତ୍କି ଏଜ୍ ରହୁନ୍, ଏଜ୍ ମ୍ୟାଟର ନାଇଁ କରେ ଇନେ, କିନ୍ତୁ ମେଚୁର୍ଡ ପର୍ସନ୍ ନାଇଁ ସେ। ତାଙ୍କର ବିହେଭିୟର ଗୋଟେ ଇନମେଚୁର୍ଡ ଭଳିଆ ଏ, ଜାଣିଲ କି ନି? ସେ ତାମାନେ ଗୋଟେ ରେସ୍ପନ୍ସିବଲ୍ ନେବାର୍ ଲାଗି ନାଇଁ ଚାହବାର୍ ଯେ ଗୋଟେ ତମେ ଗୋଟେ ଜଣକୁ ଭଲ ପାଇବ ଯେ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ତମେ ନେବନି। ତମର ପାର୍ଟନର ଇନେ ବିଲକୁଲ ସେ ତମେ ସେନେ ବୁଝୁଛ ସେ ଭଲ ପାଇବାଟା କେତେ ତାର ମାନେ ଭ୍ୟାଲୁଏବୁଲ ଏ ତମର ଲାଗି, କିନ୍ତୁ ସେ ବୁଝବାର୍ ନାଇଁ। ଇନେ ଗୋଟେ ସେ ମଜା ଖାମଖିଆଲି ଧରିକିରି ରହିଛନ୍, ଜାଣିଲ କି ନି? ଦେଖିଲା ବେଲେ ତମର ନୁ ଆଶା ବହୁତ ଅଛି, ତମର ସାଙ୍ଗେ ଇଟା କରବି, ତମର ସାଙ୍ଗେ ସେଟା କରବି, ସେନେ ବୁଲବି, ସେନେ ଖାଇବି, ସେନେ ରହିବି, ଇ ସବୁ ବହୁତ ଇଚ୍ଛା ଅଛି ପାର୍ଟନରର। କିନ୍ତୁ ତମକେ ତାମାନେ ତମର ରେସ୍ପନ୍ସିବଲ୍ ଉଠାବାର ଲାଗି ଇ ପର୍ସନ୍ ନେଇକେ ଏବେ ବର୍ତ୍ତମାନ ଏନ୍ତା ଲାଗୁଛି ଯେ ମୁଇଁ ରେଡି ନାଇଁ ନା, କି ମୁଇଁ ତାର ମାନେ ଗୋଟେ ଖୁଲା ହୃଦୟ ବାଲା ଏ, ମୁଇଁ ତାର ମାନେ ବନ୍ଦୀ ବନି କରି ରହିବାର ଲାଗି ନାଇଁ ଚାହେଁ, ଏନ୍ତା ଟାଇପ୍ର ମେଣ୍ଟାଲିଟି ଏ ତମର ପର୍ସନର, ଜାଣିଲ କି ନି? ଦେଖମା କରେଣ୍ଟ ଥଟ୍ରେ କାଣା ଆସୁଛେ ତମର ଲାଗି, ସେ କାଣା ଭାବୁଛନ୍ ବର୍ତ୍ତମାନ ତମର ଲାଗି। ଦେଖ, କହୁଛେ କି ନାଇଁ, ତମର ଦୁଇ ଲୋକର ଭିତରେ ନା କିଛି ନା କିଛି ଗୋଟେ ଥାର୍ଡ ପାର୍ଟି ରହିଛେ, ଲୋକମାନଙ୍କର ଇନଫ୍ଲୁଏନ୍ସ ରହିଛେ, ଯେନ୍ଟା କି ତମର ଦୁଇ ଲୋକକେ ଇନେ ଲୋକମାନଙ୍କର ଯୋଗୁରୁ ହିଁ ଅଲଗା ହେବାକେ ପଡ଼ିଛେ, ଜାଣିଲ କି ନି? ସେନେ ଭଲେ ତମର ପାର୍ଟନରର ଫ୍ରେଣ୍ଡ ସର୍କଲ ହଉନ୍, ସେ ଥାର୍ଡ ପାର୍ଟିରେ ଅଲଗା ଜଣକେ, ଅଲଗା କେନ୍ ଝିଅ ସାଙ୍ଗେ, ଅଲଗା କେନ୍ ପିଲା ସାଙ୍ଗେ ଭଲେ ସେ କଥାବାର୍ତ୍ତା ହଉଥାଉନ୍, ଯେନ୍ଟା କି ସେ ଅଲଗା ଲୋକର ପ୍ରଭାବରେ ଅଛନ୍, ଯେନ୍ଥିର୍ ଲାଗି କି ସେ ତମକେ ଇମ୍ପୋର୍ଟାନ୍ସ ନେଇ ଦେବାର୍ ଇ ଟାଇମ୍ରେ, ଜାଣିଲ କି ନି? ସେ ତମର ତାମାନେ କମ୍ପେୟାର କରୁଛନ୍ ତମକେ ସେ ଲୋକର ସାଙ୍ଗେ। ସେ ତମେ ଯେତେ ଭଲ ପାଇଲେ ବି ସେ ଜିନିଷ ସେ ବୁଝି ନାଇଁ ପାରବାର୍। ଆର୍ ଇନେ ଯଦି ମ୍ୟାରିଡ୍ ପର୍ସନ୍ ବେଲେ ତମେ ଜାଣିଛ ଅଲରେଡ଼ି ତାଙ୍କର ପାର୍ଟନର ଅଛନ୍, ତାଙ୍କର ସ୍ପାଉଚ୍ ଅଛନ୍, ଯେନ୍ଥିର୍ ଲାଗି କି ସେ ତାଙ୍କର ଉପରେ ବର୍ତ୍ତମାନ ଫୋକସ୍ ଅଛନ୍ ଆର୍ ତମର ଉପରେ ଫୋକସ୍ ହିଁ ନାଇଁ ନା। ସେ ତାଙ୍କର କଥା ଶୁଣୁଛନ୍, ତାଙ୍କର ସାଙ୍ଗେ ସମୟ ସ୍ପେଣ୍ଡ କରବାର୍ ଲାଗି ଚାହୁଁଛନ୍, କି ତାଙ୍କର ସାଙ୍ଗେ କେନାଡ଼େ ବୁଲି ଯିବାର୍ ଲାଗି, କି ତାଙ୍କର ତାମାନେ ତାଙ୍କର ଉପରେ ବହୁତ ଫୋକସ୍ ଅଛନ୍, ଯେନ୍ଥିର୍ ଲାଗି କି ତମକେ ସେ ଇଗ୍ନୋର କରିଛନ୍। ବର୍ତ୍ତମାନ ତମର ଦୁଇ ଲୋକର ଭିତରେ ନୋ କଣ୍ଟାକ୍ଟ ହେଇଯାଉଛି। ଆର୍ ମଝିରେ ମଝିରେ ଯଦି ବି କଥା ହେସନ୍ କି ଆସୁଛନ୍ ଇ ପାର୍ଟନର ତମର ବେଲେ ନାଇକେ ତାଙ୍କେ ତମେ ଯେନ୍ ସବୁବେଳେ ଭାବୁଥିସ, ମ୍ୟାନିଫେଷ୍ଟ କରୁଥିସ ତମେ ଯେ ହେ ପ୍ରଭୁ, ମୁଇଁ ତାଙ୍କର ସାଙ୍ଗେ କଲ୍ ମେସେଜ ଆସୁ କି କଥା ଟିକେ ହେତି କି କାଣା ବୋଲିକରି ଯେନ୍ ନାଇଁ ଭାବସ କେଁ, ସେଥିର୍ ଲାଗି ବୋଲିକରି ସେ ତମର ମାଇଣ୍ଡରେ ଯେନ୍ଟା ଚାଲୁଛେ ସେଟା ତାଙ୍କର ନିକେ ମେସେଜ ୟୁନିଭର୍ସ ପଠେଇ ଦଉଛନ୍, ଯେନ୍ଥିର୍ ଲାଗି କି ଦିନେ ଦିନେ ଏନ୍ତା ହେସି ଯେ ସେ ତମର ନିକେ କଲ୍ ମେସେଜ ଆସିଯାଏସି ତାଙ୍କର। ତମେ ଟିକେ ବେଶୀ ୱିକ୍ ହେଇଯାଏସ, ବେଶୀ ୟୁନିଭର୍ସକେ ତାମାନେ କହେସ, ତମେ ତାଙ୍କର ଉପରେ ଡିପେଣ୍ଡ ଅଛ ବେଲେ ନାଇଁ ୟୁନିଭର୍ସ ଇନେ ତମକେ ବାଲାନ୍ସ କରବାର୍ ଲାଗି ତାଙ୍କର ଆଡ଼ୁ ଗୋଟେ କଲ୍ ମେସେଜଟେ କରିଦେସନ୍, ବୁଝିଲ କି ନି? କିନ୍ତୁ ଇନେ ସେ ଥାର୍ଡ ପାର୍ଟି ଉପରେ ବହୁତ ଫୋକସ୍ ଅଛନ୍। ଆର୍ ଯଦି ଥାର୍ଡ ପାର୍ଟି ନେଇ ସେ ତମର ରିଲେସନ୍ ବେଲେ ଇନେ ତାଙ୍କର ଘରର ଉପରେ, ତାଙ୍କର ଘରର ଲୋକର କଥାରେ ସେ ତାର ମାନେ ଶୁଣୁଛନ୍। ଦେଖମା କାଣା ଶୁଣୁଛନ୍ ତାଙ୍କର କଥା ଆର୍ ବର୍ତ୍ତମାନ ତାଙ୍କର ମୁଡ଼େ ନେ କାଣା ଚାଲୁଛି ଯେ, ତାଙ୍କର ମୁଡ଼େ କାଣା ଚାଲୁଛେ, ଏଇ ସମୟରେ ସେ କାଣା ସବୁ ଚିନ୍ତା କରୁଛନ୍, ତାଙ୍କର ଲାଇଫରେ ବର୍ତ୍ତମାନ କାଣା ଚାଲୁଛେ ଯେ ସେ ତମକେ ଏତେ ଇଗ୍ନୋର କରୁଛନ୍। ଦେଖମା, ଦେଖ, ଇନେ ତ ଏନ୍ତା ଦେଖଉଛେ ଯେ ସେ ନେକେ ଇଗ୍ନୋର କରୁଛନ୍, ମତଲବ ତାଙ୍କର ଏନ୍ତା ବୋଲୁଛନ୍ ଯେ ମୋର ଏବେ ବର୍ତ୍ତମାନ କାମ ଅଛି ଆଉ ମୁଇଁ ତମର ଉପରେ ଫୋକସ୍ ଟିକେ ନାଇଁ କରିପାରେ, କାହିଁକି ମୋର କାମ ସରିଲେ ମୁଇଁ ତମକେ କଥା ହେବି, ଏନ୍ତା ଟାଇପ୍ର ବି ମେଣ୍ଟାଲିଟି ତାଙ୍କର ଅଛି, ଜାଣିଲ କିନି? କାମ ଅଛେ କି ମୁଇଁ ସେ ଯେନ୍ କାମ କରୁଛନ୍, ପାଠ ପଢୁଛନ୍, ସେ ତାର ଉପରେ ବେଶୀ ଫୋକସ୍ ଅଛନ୍ ବୋଲୁଛନ୍। କିନ୍ତୁ ଇନେ ଦେଖ, ତମର ଲାଗି ଗୋଟେ ଲଭିଂ ଏନର୍ଜି ବି ଅଛି, ହେତ୍କି ମନେ ରଖିଥ ଯେ ତମର ସାଙ୍ଗେ ତାରମାନେ ଯେନ୍ତା ହେଲେ ବି ସେ ତମକେ ନେଇକରି ଗୋଟେ ସେକ୍ସୁଆଲ ଏନର୍ଜି ତାଙ୍କର ଭିତରେ ଗୋଟେ ଅଛି, ଡେଭଲପ୍ ଯେନ୍ତା ହେଲେ ବି ହେଇଛେ, ତମକେ କହିଛନ୍ କି ନାଇଁ କହିଛନ୍, ଜାଣିଲ କିନି? ସେଥିର୍ ଲାଗି ବେଶୀ ପୁଲ୍ ହେସନ୍ ତମର ସାଇଡ଼୍କେ। ସେ ମଝି ମଝିରେ ଯେନ୍ ଆଏସନ୍ ଆର୍ ତମକେ ଗୋଟେ ଯେନ୍ କଥା ନାଇଁ କହିବାର କଥା ସେନ୍ତା କଥା ମାନେ, ଯେନ୍ଟାକି ତମକେ ପସନ୍ଦ ନାଇଁ ଆସେ, ଏମିତି କଥା ମାନେ କହେସନ୍। କିନ୍ତୁ ସେ ଜିନିଷଟା ତାଙ୍କର ସେଥିର୍ ଲାଗି, ବୁଝିଲ କିନି? ଆଉ ଏଇଟା ବି ଏ ଯେ ସେ ଆସବାର୍ ଲାଗି ଚାହୁଁଛନ୍, ତମର ଏଇଟା ଗୋଟେ ନେକ୍ସଟ ଆକ୍ସନ୍, ତମର ସାଙ୍ଗେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ବି ଯିବାର୍ ଲାଗି ଚାହୁଁଛନ୍। ତମକେ କହିଛନ୍ କି ନାଇଁ କହିଛନ୍, କିନ୍ତୁ ଇନା ଲାଗୁଛେ ଯେ ତମକେ କହିଥିବେ ଯେ ତମର ସାଙ୍ଗେ ଟିକେ ଲଙ୍ଗ ଡ୍ରାଇଭ୍ରେ କେନକେ ଯାଇତେ, ତମକେ କେନେ ଗୋଟେ ବୁଲେଇ ନେତେ, ଯେନେ କି ତମେ ଥିତ ସେ ଥିତେ, ଏନ୍ତା ଟାଇପ୍ର ସେ ସବୁବେଳେ ଫିଲିଙ୍ଗସରେ ତାଙ୍କର ଆସୁଛି, ଜାଣିଲ କି? ଥଟ୍ରେ ଆସୁଛି ଯେ ସେ ସବୁବେଳେ ଖାଲି ବୁଲବାର୍, ଖେଲବା, ଏନ୍ତା ଜିନିଷ ମାନେ ତାମାନେ କମ୍ ଟାଇମ୍ ସ୍ପେଣ୍ଡ କରିବେ, ପଛେ ତମର ସାଙ୍ଗେ ଟିକେ ରହିତେ, ଏନ୍ତା ଟାଇପ୍ର ସେ ସବୁବେଳେ ମେଣ୍ଟାଲିଟିରେ ରହିଛେ। ଆର୍ ଦେଖ, ସେ ଗୁଟେ ନିକେ ଏବେ ବର୍ତ୍ତମାନ ସିଚୁଏସନରେ ଗୁଟେ ଏନ୍ତା ଜାଗାରେ ରହିଯାଇଛନ୍, ଫସି ଯାଇଛନ୍ ବୋଲି ଭାବ ଯେ ମେ ବି ଇଟା ଥାର୍ଡ଼ ପାର୍ଟି ଏ ବେଲେ ତମର ଲାଗି କି ସେ ଲୋକ୍ ତାଙ୍କେ ଗୋଟେ ଏମିତି ଜାଲରେ ଫସେଇଛେ ଯେ ଯେନ୍ଟାକି ସେ ଜାଲରୁ ତାର୍ମାନେ ଛାଡ଼ିକରି ତମର ନିକେ ଆସି ନାଇଁ ପାରବାର୍। ତମର ବିଷୟରେ ତ ଭାବୁଛନ୍, କିନ୍ତୁ ସେ ଜାଲକେ ଛିଡ଼େଇ କରି ଆସି ନାଇଁ ପାରବାର୍। ଗୋଟେ ଇଟା ସମୟର ଗୋଟେ ଖେଲ୍ ଏ, ଜାଣିଲ କି ନି? ଆର୍ ଇଟା ସମୟର ଖେଲ୍ ବେଲେ ତମେ ଏତ୍କି ଜାଣିଥ ଯେ ଯେନ୍ଟାକି ତମର ଉପରେ ରାହୁଙ୍କର ପ୍ରଭାବ ଅଛି, ଯେନ୍ଟାକି ସେ ରାହୁଙ୍କର ପ୍ରଭାବ ଲାଗି ତମର ପର୍ସନ ତମକେ ଏତେ ଇଗ୍ନୋର ଆର୍ ଏତେ ତାର୍ମାନେ ବିହେଭିୟର ଖରାପ କରୁଛନ୍ ଯେ ତମେ ତାର୍ମାନେ ଭାବି ବି ନାଇଁ ପାରବାର୍ କି କହି ବି ନାଇଁ ପାରବାର୍ କାହାକେ। ଇଟା ଗୋଟେ ଯେନ୍ତା ହେଲେ ବି ଇ ପର୍ସନଟା ତାଙ୍କୁ ଗୋଟେ ମ୍ୟାନିପୁଲେଟିଭ ପର୍ସନ ହେଇଥିବେ, ଯେନ୍ଟାକି ତାଙ୍କର ଅଣ୍ଡରରେ ତମର ପର୍ସନକେ ରଖବାର୍ ଲାଗି ଚାହୁଁଛନ୍, ଚାହେ ତମର ଫିମେଲ୍ ହୁଅନ୍ କି ମେଲ୍ ହୁଅନ୍। ଇନେ ହେନ୍ତା ଦେଖଉଛି, ଜାଣିଲ କି ନି? ତାଙ୍କର ଉପରେ ପୁରା ନଜର ଅଛି। ଦେଖମା ଆର୍ କାଣା ଭାବୁଛନ୍ ତମର ପାର୍ଟନର ତମର ଲାଗି। ବର୍ତ୍ତମାନ ଏନ୍ତା ଲାଗୁଛେ ଟିକେ ଟାଇମ୍ ଦିଅ, ସେ ଏକଲା ରହିବାର ଲାଗି ଚାହୁଁଛନ୍। ଇନେ ହେନ୍ତା ବୋଲୁଛନ୍, ଟିକେ ସେ ଏକଲା ରହିବାର ଲାଗି ଚାହୁଁଛନ୍ ବର୍ତ୍ତମାନ। ଆଗକେ ମେ ବି ତମର ଦୁଇ ଲୋକର ଭିତରେ ଯେନ୍ ଦୂରତା ହେଇଛେ, ତାକେ ସିଓର ସେ ଗୁଟେ ତାମାନେ ଦୂରତା ଖତମ କରବାର୍ ଲାଗି ଚାହୁଁଛନ୍। କାଏଁ କି ଇନେ ଦେଖ, ବହୁତ ଲୋକ ଅଛ ଇନେ, ମ୍ୟାରେଜ ପର୍ସନ ବି ଅଛ ଆର୍ ବହୁତ ଲୋକ ଅଛ ଯେନ୍ଟା କି ଅଦର କାଷ୍ଟ ତାର ମାନେ ଭଲ ପାଉଛ ଦୁଇ ଲୋକ ଦୁଇ ଲୋକକେ। ତମର ପାର୍ଟନର ବି ଅଲଗା ଲୋକ, ଅଲଗା କାଷ୍ଟ। ଇନେ କାଷ୍ଟ କଲଚର ଇସ୍ୟୁ ବେଶୀ ଅଛି, ଯେନ୍ଥିର୍ ଲାଗି ତମର ଘରର ଲୋକ ତମକେ ସପୋର୍ଟ ନାଇଁ କରବାର୍। ସେଥିର୍ଲାଗି ତମର ପାର୍ଟନର କାଣା କରବେ ତାଙ୍କର ଦିମାଗରେ ହିଁ ତାର ମାନେ ସେ ଭାବି ନାଇଁ ପାରବାର୍ ଯେ ଆଗକେ ମୁଇଁ କାଣା କରବି। ତମକେ ତାର ମାନେ ଭଲ ପାଏସନ୍, ବହୁତ ଡିପଲି ଲଭ୍, ଏଇଟା ଗୋଟେ ଡିଭାଇନ୍ ଲଭ୍ ବେଲେ ଚଲେ। ତାର ମାନେ ସେ ତମକେ ଯେତେବେଲେ ପାଇଲେ, ତମକେ ପାଖେ ନେ ଏନ୍ତା ଲାଗଲା ତାଙ୍କେ ବି ଯେ ତମର ପ୍ରତି ଯେନ୍ ଆଟ୍ରାକ୍ସନ୍ ହେଲା, ଗୋଟେ ଏନ୍ତା ଲାଗଲା ତାଙ୍କେ ବି ତମକେ ବି ଇ ଜାଗାରେ ଯେ ଦେଖଲା ପରେ ଗୋଟେ ଏନ୍ତା ଯେ ତାର୍ ଲାଗି ମୁଇଁ ରହି ନାଇଁ ପାରେ, ତାର୍ ଲାଗି ମୁଇଁ ବଞ୍ଚି ନାଇଁ ପାରେ, ଏନ୍ତା ଟାଇପ୍ସ ଫିଲ୍ ହେଲା। ଯେନ୍ଟା କି ବର୍ତ୍ତମାନ ତମେ ଜାଣି ନାଇଁ ପାରିଲ ଯେ ତମର ଭିତରେ ନେ ଏଜ୍ ଗ୍ୟାପ୍ ଅଛି କି କାଷ୍ଟ କଲଚର ଇସ୍ୟୁ ଅଛି କି ନା ଯଦି ମ୍ୟାରେଜ୍ ପର୍ସନ୍ ହେ ତମେ ଆଉ ତମର ପାର୍ଟନର ବି ଗୋଟେ ମ୍ୟାରେଡ୍ ପର୍ସନ୍ ହେ କି ମେ ବି ତମେ ସେ ମ୍ୟାରେଡ୍ ହେଇଥାଉନ୍, ତମେ ଅନମ୍ୟାରେଡ୍ ହେଇଥାଉ, କିଛି ବି ଦୁଇ ଲୋକର ଭିତରେ ହେନ୍ତା ହେଇଥାଉ, ଜାଣିଲ କିନି? ଇ ସବୁ ଇସ୍ୟୁ ହେତ୍କି ବେଲକେ ତ ଜାନି ନାଇଁ ପାରିଲ, ଗୋଟେ ରିଲେସନ୍ ଭିତରେ ପଲେଇ ଆସିଲ। କିନ୍ତୁ ବର୍ତ୍ତମାନ ସେ ଜିନିଷ ତମର ପାର୍ଟନର ବହୁତ ତାଙ୍କେ ଇଛନ୍ ସେ ଜିନିଷ ଫିଲ୍ ହଉଛେ ଯେ ଏବେ କାଣା କରବି, ତାର ମାନେ ଜାନି ନାଇଁ ପାରବାର୍, ସେ ବୁଝି ହିଁ ନାଇଁ ପାରବାର୍ ଯେ ଇ ସମୟରେ କାଣା କରାଯିବା, ତମର ସାଙ୍ଗେ କଥା ହେବି କି ନାଇଁ ହୁଏ କି କେତେ ଦିନର ଲାଗି ବୋଲିକରି ସେ ଚୁପଚାପ ରହିଗଲେ ସବୁ ସମସ୍ୟାର ସମାଧାନ ହେଇଯିବା, ଏନ୍ତା ସବୁ ତାଙ୍କର ଦିମାଗରେ ଚାଲୁଛି, ଜାଣିଲ କିନି? ଯେନ୍ଥିର୍ଲାଗି ସେ କାଣା କରବେ ଭାବି ନାଇଁ ପାରବାର୍। କିନ୍ତୁ ଇନେ ଦେଖ, ତମେ ସିଓର ଥ ସେ ତମର ନିକେ ଆଇବେ, କାଏଁ କି କାର୍ଡ ବହୁତ ଭଲ ଆଇଛେ। ଇନେ ସନ୍ କାର୍ଡ ଆସିଛେ, ତାଙ୍କର ଇଗୋ ବ୍ରେକ୍ ହେବା, କିନ୍ତୁ ତମର ଉପରେ ଟିକେ ତମେ ନିଜେ ଫୋକସ୍ ରହିବାକେ ପଡ଼ବା ଡିଅର, ଜାଣିଲ କିନି? ଆରୁ ତେବେ ଯାଇ ତମର ଦୁଇ ଲୋକର ଭିତରେ ସେ ପ୍ରେମ ଯେନ୍ଟାକି ତମେ ଆଘ ଫିଲ୍ କରିଥିଲ, ସେ ପ୍ରେମ ଦୁଇ ଲୋକର ଭିତରେ ଆସବା। କିନ୍ତୁ ଏବେ ତମର ଟାସ୍କ ହେଲା ତମର ଉପରେ ତମକେ ଫୋକସ୍ ରହିବାର ଅଛି। ତମେ ଯେନ୍ କାମ ବି କରୁଛ, ତମେ ଚାହେ ଷ୍ଟୁଡେଣ୍ଟ ହୁଅ, ହାଉସ ୱାଇଫ୍ ହୁଅ, ବିହା ହେଇତ ନେ ବିହା ହେଇତ, ତମର କାମ, ତମକେ ୟୁନିଭର୍ସ କାଁ କାମ ଦେଇଛନ୍, ତମର ଲାଇଫରେ ତମେ କାଣା କରୁଛ, ସେ ଜିନିଷ ଉପରେ ଟିକେ ଫୋକସ୍ ଯଦି ହେଇଯିବ ଏବେ, ନେକ୍ସଟ ଫେଜେସ୍ରେ ତମେ ତମର ପାର୍ଟନର ସାଙ୍ଗେ ଭେଟି ପାରବ। ଗୋଟେ ବାଲାନ୍ସ ଆସିଯିବା ତମର ଦୁଇ ଲୋକର ଭିତରେ। ଆଉ ଇନେ ଯଦି ତମେ ରାଶି ଜାଣବାର ଲାଗି ଚାହୁଁଛ ବେଲେ ଇନେ ଅଛେ ରାଶି, କହିଦଉଛେ ମୁଇଁ ତମକେ, ଯେନ୍ଟାକି କ୍ୟାନ୍ସର, ସ୍କର୍ପିଓ, ପାଇସିସ୍, ଆଉ ଇନେ ଅଛେ ଟୋରସ୍, ଭିର୍ଗୋ, କ୍ୟାପ୍ରିକନ୍, ଜେମିନାଇ, ଲିବ୍ରା, ଆକ୍ୟୁରିୟସ୍, ଆଉ ଅଛେ Gemini, Libra, Aquarius, Aries, Leo, Sagittarius। ସବୁ ତ କହିଲି ବୋଧେ। ହଁ, 12ଟା ରାଶି କହିଛେ ମୁଇଁ, ଜାଣିଲ କି ନି? ସବୁ ରାଶି ଇନେ ଆକ୍ଚୁଆଲି ରହୁଛନ୍। ଆଉ ତମେ ମାନେ ଯେନ୍ କହୁଛ ନାଇଁ କେଁ ଯେ ରାଶି ବିଷୟରେ କର, ଶୁଣ ତ, ଇଟା ଯଦି ତମର ସାଙ୍ଗେ ରିଜୋନେଟ୍ ହଉଛେ ବେଲେ ତ ବାଧ୍ୟ ହେଇକରି ତମର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ ଇଟା ଏ, ଜାଣିଲ କି ନି? ତମେ ନିଜର ଉପରେ ଫୋକସ୍ ହୁଅ। ଆର୍ ରାଶି ବିଷୟରେ ଯଦି ଜାନବାର୍ ଲାଗି ଚାହୁଁଛ, ଏଥିରେ ତ ମୁଇଁ ରାଶି କହୁଛେଁ, ଆଉ ରାଶିର ଗୋଟେ ଅଲଗା ଗୋଟେ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରିବି, ଦେଖମା ଆଗକେ ଯଦି ହେଇପାରବା ବେଲେ। Thank you so much. ନିଜର ଉପରେ ଫୋକସ୍ କର, ଭଗବାନ ସାଙ୍ଗେ କନେକ୍ଟ ହୁଅ ଆଉ ତମର ଲଭ୍କେ ତମେ ମ୍ୟାନିଫେଷ୍ଟ କର, ଯେନ୍ଟାକି ନେକ୍ସଟ ଆକ୍ସନ୍ ସେ ତମର ସାଙ୍ଗେ ତମର ପାଖକେ ଆସବାର୍ ଲାଗି ଯେନ୍ତା ତାଙ୍କର ମନ ଘିଚବା ଯେ ସେ ଯେନ୍ତା ଏବେ ଇନେ ତ ଦେଖ, ଯେନ୍ତା ଇନେ ରାଧା କୃଷ୍ଣଙ୍କର ଯୋଡ଼ି, ଏନ୍ତା ବି ଲାଗୁଛେ ଯେ ଇନେ ତମର ଲଭ୍ ହଉଛେ ଗୋଟେ ଡିଭାଇନ୍ ଲଭ୍ ଏ, ବୁଝିଲ କି ନି? ଇଟା ଗୋଟେ ସେ 3D ଲାଇଫ୍ର ଲଭ୍ ନେସେ ଯେ ତାର୍ ମାନେ ଜଣକେ ଭଲ ପାଇ ଦେଇକରି ଜଣଙ୍କର ସାଙ୍ଗେ ଆରାମସେ ବାପା ଘରେ ହଁ ବୋଇଲେ, ଦୁଇ ଲୋକର ବାପା ଘରେ ହଁ ବୋଇଲେ, ଦୁଇ ଅଦର ତାର୍ ମାନେ ଦୁଇ ଲୋକର ସାଇଡ୍ରେ ହଁ ବୋଇଲେ ଆର୍ ଗୋଟେ ମ୍ୟାରେଜ୍ ହେଇଯିବା, ଏନ୍ତା ଲଭ୍ ନେସେ ଡିଅର୍। ଇନେ ହଉଛେ ପୁରା ତାର୍ ମାନେ ଗୋଟେ ସ୍ପିରିଚୁଆଲ ଲଭ୍ ଏ, ବୁଝିଲ କି ନି? ଇନେ ତମକେ ଗୋଟେ କିଛି ଲେସନ୍ ଶିଖବାର ଅଛେ। ଜନ୍ମ ଜନ୍ମରୁ ତମେ ତମର ପାର୍ଟନର ସାଙ୍ଗେ ଭେଟି ଆସୁଛ ଆର୍ ଇ ଜନ୍ମରେ ବି କିଛି ନା କିଛି ଲେସନ୍ ତମକେ ଶିଖିକରି ସେ ଜିନିଷ ତମକେ ପାଇବାର ଅଛେ, ହେଥିର୍ ଲାଗି ବୋଲି ତାଙ୍କେ ତମେ ଭେଟିଛ। ଯଦି ମୋର୍ କଥା ଭଲ ଲାଗୁଛେ, ଲାଇକ୍, ସବସ୍କ୍ରାଇବ କର, କମେଣ୍ଟ କର। Thank you so much. Shri ଶିବାୟ ନମସ୍ତୁଭ୍ୟମ୍।